ହାଇ ଫ୍ରେଣ୍ଡସ୍, ରିଧିଶା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହୋଲି କାହିଁକି ପାଳନ କରାଯାଏ ଜାଣିବା। ଏହିପରି ଅପଡ଼େଟ୍ ପାଇବା ପାଇଁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ହୋଲି ପର୍ବ ହିନ୍ଦୁ ଧର୍ମର ଏକ ପବିତ୍ର ତଥା ମୁଖ୍ୟ ପର୍ବ ଅଟେ ଏବଂ ଏହାର ଆଗମନ ସହିତ ଶୀତ ଶେଷ ହୁଏ। ହୋଲି ଆମ ସମସ୍ତଙ୍କ ଦ୍ୱାରା ପାଳନ କରାଯାଏ। ହୋଲି ପର୍ବ ହେଉଛି ରଙ୍ଗର ପର୍ବ, ଯାହା ବସନ୍ତରେ ପାଳନ କରାଯାଏ। ଏହି ପର୍ବରେ ଲୋକମାନେ ନିଜ ନିଜ ଗାଁ ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଗଦା ଗୋବର ଏବଂ କାଠ ସଂଗ୍ରହ କରନ୍ତି। ତାପରେ ଏକ ଶୁଭ ସମୟରେ ନିଆଁ ଜଳାଯାଏ। ଏହି ଅଗ୍ନିରେ ଲୋକମାନେ ଖାଦ୍ୟ ଶସ୍ୟ ଅଗ୍ନିକୁ ଫୋପାଡ଼ି ଦେବତାମାନଙ୍କୁ ଉତ୍ସର୍ଗ କରନ୍ତି। କେତେକ ଅଂଶରେ ଏହି ପର୍ବ ବସନ୍ତ ଫସଲର ଉତ୍ପାଦନ ସହିତ ମଧ୍ୟ ଜଡ଼ିତ। କୃଷକମାନେ ଭଲ ଫସଲ ଉତ୍ପାଦନ ଆନନ୍ଦରେ ହୋଲି ପାଳନ କରନ୍ତି। ହୋଲିକୁ ବସନ୍ତ ମହୋତ୍ସବ କିମ୍ବା କାମ ମହୋତ୍ସବ ମଧ୍ୟ କୁହାଯାଏ। ଏହି ଦିନ ପାରସ୍ପରିକ ତିକ୍ତତା ଏବଂ ଶତ୍ରୁତାକୁ ଭୁଲି ଲୋକମାନେ ପରସ୍ପରକୁ ଏପରି ରଙ୍ଗ ଲଗାନ୍ତି ଯେ ଲୋକମାନେ ସେମାନଙ୍କ ଚେହେରାକୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ଏହି ଦିନକୁ ଯୁବକ, ବୃଦ୍ଧ, ପୁରୁଷ ଏବଂ ମହିଳା ପରସ୍ପର ପାଇଁ ରଙ୍ଗ ଏବଂ ଅବିର ପ୍ରୟୋଗ କରନ୍ତି। ଖୁସିରେ ଯୁବକମାନେ ରାସ୍ତାରେ ଗୀତ ଗାଇ ନାଚନ୍ତି। ସେମାନେ ପରସ୍ପରକୁ ମିଠା ଖାଇବାକୁ ଦିଅନ୍ତି ଏବଂ ସେମାନଙ୍କର ମଧୁର ସମ୍ପର୍କକୁ ଆହୁରି ତୀବ୍ର କରନ୍ତି। ହୋଲି କ'ଣ ପାଇଁ ପାଳନ କରନ୍ତି, ଏହାର ଅନେକ ଗୁଡ଼ିଏ ଆକର୍ଷଣୀୟ ଏବଂ ଶିକ୍ଷଣୀୟ କାହାଣୀ ଅଛି। ତାହେଲେ ଆସନ୍ତୁ ଜାଣିବା। ପ୍ରତ୍ୟେକ ପର୍ବ ପଛରେ ଅନେକ କାହାଣୀ ବା ଉପନ୍ୟାସ ଅଛି। ହୋଲିର ଉତ୍ସବ ପଛରେ ମଧ୍ୟ ଏକ କାହାଣୀ ଅଛି। କୁହାଯାଏ ଯେ ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଜଣେ ରାଜା ଅତ୍ୟନ୍ତ ନିଷ୍ଠୁର ତଥା ଅତ୍ୟନ୍ତ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ଶକ୍ତିରେ ଅତିଷ୍ଠ ହୋଇ ସେ ନିଜକୁ ଭଗବାନ ବୋଲି ଭାବିବା ଆରମ୍ଭ କଲେ। ସେ ସମସ୍ତ ଲୋକଙ୍କୁ ଈଶ୍ୱରଙ୍କୁ ଉପାସନା କରିବାକୁ ବନ୍ଦ କରିବାକୁ ଏବଂ କେବଳ ତାଙ୍କୁ ଉପାସନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକମାନେ ଈଶ୍ୱରଙ୍କ ପରିବର୍ତ୍ତେ ତାଙ୍କୁ ମଧ୍ୟ ଉପାସନା କରୁଥିଲେ। କିନ୍ତୁ ତାଙ୍କ ପୁତ୍ର ପ୍ରହ୍ଲାଦ ଈଶ୍ୱରଙ୍କ ଏକ ବିଶେଷ ଭକ୍ତ ଥିଲେ। ସେ ତାଙ୍କ ପିତାଙ୍କ କଥା ଶୁଣିଲେ ନାହିଁ। ସେ ଈଶ୍ୱରଙ୍କର ପ୍ରତି ଭକ୍ତିରେ ନିଜକୁ ନିୟୋଜିତ କରିଥିଲେ। ପିତାଙ୍କ କ୍ରୋଧର ସୀମା ନଥିଲା। ପ୍ରହ୍ଲାଦଙ୍କୁ ହତ୍ୟା କରିବା ପାଇଁ ହିରଣ୍ୟକଶ୍ୟପ ଅନେକ ଉପାୟ ଚେଷ୍ଟା କରିଥିଲେ, କିନ୍ତୁ ଭଗବାନଙ୍କ କୃପାରୁ କୌଣସି ପଦକ୍ଷେପ ସଫଳ ହୋଇପାରିଲା ନାହିଁ। ହିରଣ୍ୟକଶ୍ୟପଙ୍କର ହୋଲିକା ନାମକ ଏକ ଭଉଣୀ ଥିଲେ। ତାଙ୍କର ଏକ ଉତ୍ସାହ ଥିଲା ଯେ ନିଆଁ ତାଙ୍କୁ ଜାଳିପାରିବ ନାହିଁ। ହିରଣ୍ୟକଶ୍ୟପଙ୍କ ନିର୍ଦ୍ଦେଶରେ ହୋଲିକା ତାଙ୍କ କୋଳରେ ପ୍ରହ୍ଲାଦଙ୍କୁ ବସାଇ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଭଗବାନଙ୍କ ଅସୀମ କୃପାରୁ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ, କିନ୍ତୁ ହୋଲିକା ନିଜେ ଜଳି ଯାଇଥିଲେ। ଏହି ଘଟଣାର ସମୃଦ୍ଧିରେ ପ୍ରତିବର୍ଷ ହୋଲିକା ରାତିରେ ଆଲୋକିତ ହୋଇଥାଏ ଏବଂ ପରଦିନ ରଙ୍ଗର ମହାନ ପର୍ବ ରଙ୍ଗ ଅବିର ଏବଂ ପିଚିକାରି ସହିତ ପାଳନ କରାଯାଏ। ହୋଲିର ପର୍ବ ପାଳନ କରାଯାଉଥିବା ଆନନ୍ଦ ବିଷୟରେ ଅନେକ କାହାଣୀ ପ୍ରଚଳିତ। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦୁଷ୍ଟମାନଙ୍କୁ ବିନାଶ କରିବା ପରେ ବୃନ୍ଦାବନକୁ ଫେରି ଗୋପାଳ ଏବଂ ଗୋପୀମାନଙ୍କ ସହିତ ନୃତ୍ୟ ପରିବେଷଣ କରିବା ପରେ ହୋଲି ପ୍ରଚଳିତ ହେଲା। ସେଥିପାଇଁ ବୃନ୍ଦାବନର ହୋଲି ଶ୍ରେଷ୍ଠ ତଥା ବିଶ୍ୱ ପ୍ରସିଦ୍ଧ ବୋଲି ବିବେଚନା କରାଯାଏ। ହିନ୍ଦୁ ଧର୍ମରେ କେବଳ ଗୋଟିଏ ପର୍ବ ପାଳନ କରିବା ପଛରେ ଅନେକ କାହାଣୀ ଅଛି, କିନ୍ତୁ ହୋଲି କାହିଁକି ପାଳନ କରାଯାଏ, ଏହା ପଛରେ ଶ୍ରୀକୃଷ୍ଣଙ୍କ କାହାଣୀ ଖୁବ୍ କମ୍ ଲୋକ ଜାଣନ୍ତି। ହିନ୍ଦୁ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣଙ୍କ ରଙ୍ଗ ମାଧ୍ୟମରେ ନୃତ୍ୟ ପରିବେଷଣ କରିବା ପରଠାରୁ ହୋଲି ପ୍ରଚଳିତ ହୋଇଥିଲା। ଶ୍ରୀକୃଷ୍ଣ ଭକ୍ତ କବିମାନେ ନିଜର କବିତା ମାଧ୍ୟମରେ ଶ୍ରୀକୃଷ୍ଣ ଏବଂ ରାଧା ହୋଲି ଖେଳିବା ବିଷୟରେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଆଜି ବି ମଥୁରା ଏବଂ ବୃନ୍ଦାବନରେ ରଙ୍ଗ, ଅବିର ଏବଂ ପିଚକାରୀ ମାଧ୍ୟମରେ ଖୁବ୍ ଧୁମଧାମରେ ହୋଲି ପାଳନ କରାଯାଏ। ହୋଲି ବିଷୟରେ ସବୁଠାରୁ ପ୍ରସିଦ୍ଧ କାହାଣୀ ହେଉଛି ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପ। ହୋଲି କ'ଣ ପାଇଁ ପାଳନ କରନ୍ତି ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଆମକୁ ସୂଚନା ଦେବା ସହିତ ହିନ୍ଦୁ ଧର୍ମ ଉପରେ ଆଧାରିତ କାହାଣୀ ଜାଣିବାକୁ ଉତ୍ସାହିତ କରେ। ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଭାବେ ଜଣାଇବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Till then, take care, bye bye.